ନରେନ୍ଦ୍ର ମୋଦିକି ଆଉ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରୁଛି। ଆଜି ଆମେ ଏଠି ଯେଉଁ ଆୟୋଜନ କରିଛୁ, ପିଆଜ କିଣିଛୁ 80 ଟଙ୍କା, 40 ଟଙ୍କା ହେଉଛି ଆଳୁ, ପନିପରିବା ଭୟଙ୍କର ରେଟ୍। ଲୋକ ବଞ୍ଚିବେ କେମିତି? କରୋନାର ସବୁ ବନ୍ଦ, ବସ୍ ବନ୍ଦ, ଟ୍ରକ୍ ବନ୍ଦ, କାରଖାନା ବନ୍ଦ, ଅଫିସ ବନ୍ଦ। ଏପଟେ ସଚିବାଳୟରେ ମାତ୍ର 10 ଭାଗ କର୍ମଚାରୀ ଆଟେଣ୍ଡ କରୁଛନ୍ତି। ସବୁ ବନ୍ଦ, କାମ ବନ୍ଦ, ଦାମ ବନ୍ଦ। ଏ ଗୋଟେ ଉପହାସ କରାଯାଉଛି ଆମ ଓଡ଼ିଶାବାସୀ ପ୍ରତି। ବଢ଼ୁଛି ସେ ଯେଉଁ ପ୍ରବାସୀ ଓଡ଼ିଆକୁ ଆଣି ଛାଡ଼ିଦେଲେ ଭୁବନେଶ୍ୱର ସହରରେ। ଭୁବନେଶ୍ୱର ଜମା ନଥିଲା, ଗଳି କନ୍ଦିରେ, ପ୍ରତି ୱାର୍ଡ଼ରେ, ପ୍ରତି ବସ୍ତିରେ ଏଇନା କରୋନା। ଡେଲି 150 200 ମରୁଛନ୍ତି। ସତ୍ୟନଗର ମଶାଣିରେ ପୋଡ଼ା ହେଉଛି। ଗୋଟେ ଅଲାଜୁକ ଗଭର୍ଣ୍ଣମେଣ୍ଟ ଗୋଟେ ଫଲ୍ସ ରିପୋର୍ଟ ଖାଲି ଦେଉଛି। କୁଆଡ଼େ ଗଲା ତାଙ୍କ ମିଶନ? କୁଆଡ଼େ ଗଲା? ସିଏ ବି କୁଆଡ଼େ ଗଲେ? ନବୀନ ବାବୁ ଗୋଟେ ଘର ଭିତରେ ରହିଗଲେ, ମଝିରେ ପୁରୀ ପଳେଇଲେ, ଗୋଡ଼ ତଳେ ପଡ଼ିଗଲେ ଜଗନ୍ନାଥଙ୍କର।
ମୁଖ୍ୟମନ୍ତ୍ରୀ କହୁଛନ୍ତି କାଲି ଏ ଯୋଉ ଚାଷ, ଏବେ ସବୁ ଚାଷୀମାନେ ସବୁ ଅନଲାଇନରେ ଧାନ ବିକିବେ, ଆପଣଙ୍କୁ
ସବୁ ତ ଅନଲାଇନରେ, ଆଉ ଖାଲି କେବଳ ଶୋଇବାଟା କେମିତି କରେଇ ଦିଅନ୍ତେନି ନବୀନ ବାବୁ? ଆମେ ଅନଲାଇନରେ ଶୁଅନ୍ତୁ, ଆଉ କିଛି ନ କରନ୍ତୁ, ଏତିକିଟା କରିଦିଅନ୍ତୁ।
ଚାଷ ପାଇଁ ସେମିତି ଭିତ୍ତିଭୂମି ଅଛି?
କିଛି ନାହିଁ, କିଛି ନାହିଁ। ଆୟ ଆଳୁ ଆଇଲେ ୱେଷ୍ଟବେଙ୍ଗଲରୁ ଖାଇବା, ପିଆଜ ନାସିକରୁ ଆଇଲେ ଖାଇବା, କଦଳୀ ଆନ୍ଧ୍ରାରୁ ଖାଇବା, ମାଛ ଆନ୍ଧ୍ରାରୁ ଖାଇବା, ଡାଲି ୟୁପିରୁ ଆଇଲେ ଖାଇବା, ଗହମ ହରିୟାଣା ପଞ୍ଜାବରୁ ଖାଇବା। ଆୟ ଅଛି କ'ଣ? ଆୟ କ'ଣ ଅଛି? ଧାନ ଗୋଟାକ ଆମେ ବଞ୍ଚିଛୁ ଆମ ଜମିକି ଚାଷ କରି ପେଟକୁ ଦାନା ଗୋଟେ ପାଇବା ପାଇଁ, କାହା ପାଇଁ ନୁହଁ, ନିଜେ ବଞ୍ଚିବା ପାଇଁ ଆମେ ଧାନ ଚାଷ କରୁ ଚାଷୀମାନେ। ଆୟ ଗୋଟେ କୋଲ୍ଡ ଷ୍ଟୋରେଜ ଅଛି ଓଡ଼ିଶାରେ? ଅଛି କେଉଁଠି? ରଖିବେ କ'ଣ ପିଆଜ ଆଳୁ? ଗରିବ ଲୋକଙ୍କୁ ଦେବେ? ଫମ୍ପା ସରକାର ଛାଡ଼। ଆଜି ମା ଆସୁଛି, ମା ଦୁର୍ଗା ଆଶୀର୍ବାଦ ଦିଅନ୍ତୁ, ଆମ ସମସ୍ତଙ୍କର ମଙ୍ଗଳ ହଉ, କରୋନା ପଳଉ, ଡେଭଲପମେଣ୍ଟ କାମ ଆରମ୍ଭ ହଉ, ବେକାର ଯୁବକଙ୍କୁ ଯେଉଁ କାମ ବନ୍ଦ କରାହେଇଛି ନିଯୁକ୍ତି ଦିଆଯାଉ, ରାଜ୍ୟର ବିକାଶ ହଉ।